ହ୍ୟାଲୋ ଗାଇସ୍, ଆଜିର ଆଉ ଗୋଟେ ନୂଆ ପୁରା ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଗାଇସ୍, ଏବେ ତ ଖରାଦିନ ଆସିଗଲାଣି। ଖରାଦିନ ଆସିଲା ମାନେ ଟିକେ ଥଣ୍ଡା ଜିନିଷ, ମାନେ କ'ଣ, କୋଲ୍ଡ ଡ୍ରିଙ୍କସ୍ ଟିକେ, କୋଲ୍ଡ କଫି ଟିକେ ହେଲା, ନ ପିଇଲେ ତ ଖରାଦିନଟା ଖରାଦିନ ଭଳିଆ ଲାଗିବନି। ତ ସେଇଥିଲାଗି କେବଳ ଆମେ ଆସିଯାଇଛୁ ଭୁବନେଶ୍ୱର ଗୋଟେ ପୁରା ବୋବାଲ ଲୋକେସନକୁ, ଯୋଉଠି କୋଲ୍ଡ କଫି, ହଁ, କୋଲ୍ଡ କଫି ଧରି ଦିଅନ୍ତୁ, ତାର ପ୍ରାଇସ୍ ମାତ୍ର ଆପଣଙ୍କୁ 20 ଟଙ୍କା, 20 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି। କୋଲ୍ଡ କଫି ସହିତ କିଟକାଟ ସେକ୍ ହେଲା, ଲସି ହେଇଗଲା, ତା ସହିତ ଫ୍ରୁଟ୍ ଜୁସ୍ କିଛି ବି ଯଦି ଚାହୁଁଛନ୍ତି, ସେସବୁ ବି ଆପଣଙ୍କୁ ମିଳିଯିବ 20ରୁ 30 ଟଙ୍କା ଭିତରେ। ସବୁ କିଛି ପ୍ରାଇସ୍ ଆପଣ 20ରୁ 30 ଟଙ୍କା। ଠିକ୍ ଶୁଣୁଛନ୍ତି? ସିଏ ବି ଭୁବନେଶ୍ୱର ମାର୍କେଟ ଗୋଟେ ପ୍ରାଇମ୍ ଲୋକେସନ୍, ବଢ଼ିଆ ଲାଗିବ ସବୁ କିଛି ଜିନିଷ। ସୋ ଆପଣ ନିହାତି ଭାବେ ଭାବୁଥିବେ କି ମୁଁ ଏମିତି କହିଦେଉଛି ନା ଆକ୍ଚୁଆଲି ସେଇଟା ଟେଷ୍ଟ ଅଛି ଭଲ ନା ଖାଲି ପାଣି ଫାଣି ଗୋଳେଇକି ଦେଇ ଦେଉଛନ୍ତି। କିଛି କଥା ନାହିଁ, ଚାଲନ୍ତୁ। ସେଥିଲାଗି ମୁଁ ଆସିଯାଇଛି ନା ଆପଣଙ୍କୁ ସବୁ କିଛି ସେୟାର କରିବି, ଲୋକେସନ୍ ବି କହିବି ଭିଡ଼ିଓ ଏଣ୍ଡରେ। ସୋ ଚାଲନ୍ତୁ, ଗୋଟେ କୋଲ୍ଡ କଫି ଆଗ ନେଇ ଆସିବା, ପିଇକି ଆପଣଙ୍କୁ ଟେଷ୍ଟଟା ଜଣାଉଛି ତାର। ସୋ ଫାଇନାଲି ଏବେ ଆମର ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ। ଭାଇ ଦେଖନ୍ତୁ, ପୁରା ମୁଚୁକୁନ୍ଦିଆ ସ୍ମାଇଲଟେ ଦେଇକି ଆମକୁ ପୁରା ଅନେଇଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ ଏଠି ତାର ପ୍ରାଇସ୍ କିଛି ଏମିତି ରହୁଛି ଦେଖେଇ ଦଉଛି। ଏବେ ଯାହା ବି ପ୍ରାଇସ୍ ଦେଖୁଛନ୍ତି, ଆଗ ଅପେକ୍ଷା 5 ଟଙ୍କା ଲେଖା ବଢ଼ିଯାଇଛି। ତ ଏଇଠି ଭାଇ ଆମ ଫରମାଇଶରେ ଗୋଟେ କୋଲ୍ଡ କଫି ପୁରା ରେଡି କରୁଛନ୍ତି। ଦେଖନ୍ତୁ, ଆମର ଆସିଗଲା ଏବେ କୋଲ୍ଡ କଫି, ପୁରା ପୁରା ଚକୋଲେଟ୍ ସିରପ୍ ଗ୍ଲାସ୍ ସାଇଡରେ ଲଗେଇକି ତା ଉପରେ ଗୋଟେ ସ୍କୁପ୍ ଏବେ ଆଇସ୍କ୍ରିମ୍ ବି ଦେଇଦେବେ। ହଁ, ତ ଚାର ଚାନ୍ଦ ଲାଗିଗଲା। ଆଉ ଟିକେ ବର୍ନଭିଟା, ଏଇଟା ବର୍ନଭିଟା ଟିକେ ପଡ଼ିଗଲା ଉପରେ, ପୁରା ଗାର୍ନିସିଂ କରିଦେଲେ। ଆଉ ଟିକେ ତା ଉପରେ ଚକୋଲେଟ୍ ସିରପ୍ ବି ଦେଇଦେବେ ଏବେ। ହଁ, ଆମର ଏବେ ରେଡି ହେଇଗଲା ଆମ କୋଲ୍ଡ କଫିଟା। ଏବେ ଗୋଟେ ଷ୍ଟ୍ର ଆଉ ସ୍ପୁନ୍ ଧରି ଦେଇ ଆମେ ନେଇଯିବା କୋଲ୍ଡ କଫି, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି।
ତ ଆସିଗଲା ଆମର ଏବେ କୋଲ୍ଡ କଫି, ଯାହାର ପ୍ରାଇସ୍ ବି ଆପଣ ଦେଖିଦେଲେ। ଆଉ ଏହାର ପ୍ରାଇସ୍ ହେଉଛି 20 ଟଙ୍କା। ଆଗରୁ ଥିଲା 15 ଟଙ୍କାରୁ କୋଲ୍ଡ କଫି ଷ୍ଟାର୍ଟିଂ ଆସିଯାଉଥିଲା। ଏବେ ହେଇଯାଇଛି, ବହୁତ ବର୍ଷ ହେଇଗଲାଣି, ଏବେ 5 ଟଙ୍କା ବଢ଼ିଯାଇଛି, ହେଇଯାଇଛି 20 ଟଙ୍କା। ଏଇଟା ଗୋଟେ ସ୍ପୁନ୍ ଫୁଲ୍ର ଗୋଟେ ଆଇସ୍କ୍ରିମ୍ ବି ଦେଇ ଦେଉଛନ୍ତି। ଭୁବନେଶ୍ୱର ମାର୍କେଟରେ, ସେ ବି ପୁରା ପ୍ରାଇମ୍ ଲୋକେସନରେ ଆପଣଙ୍କୁ କୋଲ୍ଡ କଫି ଭଳିଆ ଜିନିଷ ସେ ବି 20 ଟଙ୍କାରେ ମିଳୁଛି। ୟାଠୁ ଅଧିକ ଆଉ କ'ଣ ଏକ୍ସପେକ୍ଟ କରୁଛନ୍ତି? ବାକି ରହିଲା ମୁଁ ଏତେ କହୁଛି ନା, ଟେଷ୍ଟଟା ଆକ୍ଚୁଆଲି ଭଲ ଅଛି। ଆସନ୍ତୁ ଟ୍ରାଏ କରୁଛି। ମୁଁ ପର୍ସନାଲି ବହୁତ ଥର ଆସିକି ପିଇଛି। ଏଇଟା ସବୁ ଜିନିଷ ବଢ଼ିଆ ଅଛି, ତା ସହିତ ଲସି ବି ଅଛି। ଆଉ ଫ୍ରୁଟ୍ ଜୁସ୍ ଯଦି ଚାହୁଁଛନ୍ତି, ଏମିତି ଫ୍ୟାନ୍ସି ଆଇଟମ୍ କିଛି ନ ଖାଇକି ଫ୍ରୁଟ୍ ଜୁସ୍ ପିଇବା ପାଇଁ, ସିଏ ବି ଆଭେଲେବୁଲ୍ ଅଛି। ସିଏ ବି ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ଆସିଯିବ ନା। ଲସିର ପ୍ରାଇସ୍ 20 ଟଙ୍କା, 30 ଟଙ୍କା ଅଛି, ୟାର ପ୍ରାଇସ୍ଟା 20 ଟଙ୍କା ଅଛି। ବଢ଼ିଆ ସେ ଦେଇଛନ୍ତି। ମୁଁ ଟେଷ୍ଟ ସହିତ ବହୁତ ଭଲ ଭାବେ ଜାଣିଛି କେମିତି କ'ଣ ୟାର ଟେଷ୍ଟ, ସେଥିଲାଗି ତ ଆପଣମାନଙ୍କ ସହିତ ଆଇଲି ସେୟାର କରିବାକୁ ନା। ଟେଷ୍ଟ ବଢ଼ିଆ ଅଛି। ପାଣିଚିଆ ପାଣିଚିଆ କେମିତି ଲାଗୁନି? ଯଦି ଲାଗୁଥିବ 20 ଟଙ୍କାରେ ଆପଣଙ୍କୁ ପାଣିଚିଆ ପାଣିଚିଆ କିଛି ପାଣି ମିଶେଇ ଦେଇ ଦେଉଛନ୍ତି, ଜମା ବି ସେ ଭୁଲରେ ରୁହନ୍ତୁ ନାହିଁ। ବହୁତ ହି ବଢ଼ିଆ ଅଛି କୋଲ୍ଡ କଫି। ମୁଁ ତ ଆଗରୁ ବହୁତ ଥର ଆସିକି ଖାଇଛି, କିନ୍ତୁ ଭୁବନେଶ୍ୱର ମାର୍କେଟ ଆପଣଙ୍କୁ କୋଲ୍ଡ କଫି 20 ଟଙ୍କାରେ କେହି ବି ଦେବେନି। ଯାହା ବି ହେଲେ ମିନିମମ୍ଟା ଆପଣଙ୍କୁ 60-70 ଟଙ୍କାରୁ ଆସିଯିବ। ଏବେ ମୁଁ ବି ଖାଇଛି ଅଲଗା ଜାଗାରୁ, ତେଣୁ ପ୍ରାଇସ୍ ସେଇ ଟାଇପ୍ର ଆସେ, ବଟ୍ ଏମିତି ଏତେ କମ୍ ପ୍ରାଇସ୍ରେ କେହି ବି ଦେବେନି। ଏଇଟା ଖତମ କରିକି ଯିବୁ, ଆଉ ଗୋଟେ ନେଇକି ଆସିବୁ।
ତ ଇଏ ରହୁଛି ଏଇ ଯୋଉ ଜୁସ୍ ସେଣ୍ଟର ଭିତର, ପୁରା ଏମିତି ଦେଖିବାକୁ ମିଳିଯିବ। ପୁରା ଫଳ ଫଳ ସଜେଇକି ରଖିଛନ୍ତି। ଏପଟ ସାଇଡରେ ଆମର ଯୋଉ ଫ୍ରୁଟ୍ ଜୁସ୍ ସବୁ ସେ ସବୁ ବନା ହୁଏ। ଏବେ ଆମର ଭାଇଙ୍କ କହିବା ଅନୁସାରେ, ଭାଇ କହିଲେ ସବୁ ତ ସେମ୍ ଟ୍ରାଏ କରୁଛନ୍ତି, ଆଉ ଗୋଟେ ନୂଆ ଜିନିଷ କିଛି ଟ୍ରାଏ କରନ୍ତୁ ଯେମିତି। ତ ଭାଇଙ୍କ କଥା ଅନୁସାରେ ଆମେ ଗୋଟେ ଏଇଠି କିଟକାଟ ସେକ୍ ପାଇଁ ଅର୍ଡ଼ର ଦେଇ ଦେଇଥିଲୁ। ଏଇଠି ଦେଖନ୍ତୁ, ପୁରା ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରି ଏଠି ପୁରା କିଟକାଟ ଚକୋଲେଟ୍ ଦୁଇଟାକୁ ପୁରା କାଢ଼ିକି ଗ୍ଲାସ୍ ଭିତରେ ଯିବ। ଏଇଟା ପେଶା ହବ। ଚକୋଲେଟ୍ ପକେଇ ସାରିଲା ପରେ ଭାଇ ଏଠି ଆମର ପୁରା ପ୍ରପର କ୍ଷୀର କ୍ଷୀର ହିଁ ବନଉଛନ୍ତି ଭାଇ, କିଛି ପାଣି ଫାଣି ଏଠି ମିଶା ହଉନି। ପ୍ରପର କ୍ଷୀର ଆଉ କିଛି ଆଇସ୍ ଦେଇଦେବେ। ଆଉ ଆମର କିଟକାଟ ସେକ୍ ପାଇଁ ଯେହେତୁ କିଟକାଟ ଚକୋଲେଟ୍ ଦୁଇଟା, ତ ଏବେ ଆମର ଯିବ ମିକ୍ସିରେ ପେଶା ହବ, ଆମର ରେଡି ହେଇକି ଆସିବ।
ଆଉ ଖାଲି କ'ଣ ସେତିକି, ଭାଇ ଏଠି ପୁଣି ଥରେ ଆଉ ଗୋଟେ ଗ୍ଲାସ୍ରେ କିଛି ଚକୋଲେଟ୍ ସିରପ୍ ପୁରା ଢାଳି ପକେଇଲେ ଡେକୋରେସନ୍ ପାଇଁ। ତାପରେ ଏବେ ଆମର ରେଡ଼ି ହେଇଗଲା ଆମର କିଟକାଟର milk shake, KitKat shake, KitKat milk shake ଯାହା ବି। ତାପରେ ବି ସେମ୍ ଗୋଟେ ଆହୁରି ଆଇସ୍କ୍ରିମ୍ ଟିକେ ଦେଇଦେଲେ ଉପରେ, ଆଉ କିଛି ଏଠି କିଟକାଟ ଚକୋଲେଟ୍ ଟିକେ ଦେଇଦେଲେ ଗାର୍ନିସିଂ ପାଇଁ। ବାସ୍, ଆଉ ଟିକେ ବର୍ନଭିଟା ଦେଇକି ଆମର ଏବେ ରେଡ଼ି ହେଇଯିବ। ଆରେ ନାଇଁ ନାଇଁ, ଆହୁରି ବାକି ଅଛି। ଏ ଚକୋଲେଟ୍ ସିରପ୍ ଉପରେ ବି ଆଉ ଟିକେ ଦେଇଦେଇଛନ୍ତି। ଯାହା ହଉ, ମାନେ କହିବାକୁ ତ ପଡ଼ିବ, କିଟକାଟ ସେକ୍ର ପ୍ରାଇସ୍ ଆକ୍ଚୁଆଲି 30 ଟଙ୍କା ଥିଲା, ବଟ୍ ତାକୁ ଦେଖିକି ଲାଗୁଛି କି 30 ଟଙ୍କା ଭଳିଆ?
ଏଇଟା ଆମର ନୂଆ ଜିନିଷ ଆସିଲା କି ଫ୍ୟାନ୍ସି ଜିନିଷ।
ଏଇଟା କ'ଣ ହେଉଛି? କିଟକାଟ୍ ସେକ୍ ଆମର। ହଁ, କିଟକାଟ୍ ସେକ୍ ଆସିଗଲା। ଏଥିରେ ବି କିଟକାଟ୍ ଟିକେ ଉପରେ ଚକୋଲେଟ୍ ହେରିକା ପକେଇକି ଦେଇ ଦେଇଛନ୍ତି ଆଉ ଆଇସ୍କ୍ରିମ୍ ବି ଦେଇ ଦେଇଛନ୍ତି ଗୋଟେ ସ୍ପୁନ୍ର। ତ ଚକୋଲେଟ୍ ସିରପ୍ ଗୋଟେ କିନ୍ତୁ ଭରିକି ଦେଉଛନ୍ତି ନା, ସିରପ୍ ଦିଅନ୍ତି କି ଗାର୍ନିସିଂ ପାଇଁ ନା? ଇଏ ଟିକେ ନୂଆ ଆଇଟମ୍ ଅଛି, କିଟକାଟ୍ ସେକ୍ଟା ଆସୁଛି। ଆର ପ୍ରାଇସ୍ ହେଉଛି 30 ଟଙ୍କା ନେଉଛି। 30 ଟଙ୍କାରେ ଭଲ ଅଛି, ଟିକେ ଚିନି ଟିକେ ଅଧିକ ହେଇଗଲା। ଆଉ ଯଦି ମିଠା ଟିକେ କମ୍ ଖାଇବେ ତେବେ କହିଦେବେ, ଭାଇ ଟିକେ କମ୍ ଚିନି ପକେଇଦେବେ। ବାକି ବଢ଼ିଆ ଅଛି। ଆଇସ୍କ୍ରିମ୍ ସହିତ ପାଣି ମିଶା ହେଇନି, ପୁରା କ୍ଷୀରରେ ଖାଲି। ଇଏ ତ ଚକୋଲେଟ୍ କିଟକାଟ୍ ସେକ୍ ମୋତେ ଭଲ ଲାଗିଲା। ମୁଁ କୋଲ୍ଡ କଫିଟା ଅଧିକ ଭଲ ଲାଗିଲା, ମୋର ଟିକେ ଚିନି ଟିକେ ଅଧିକ ଲାଗିଲା। ଏବେ ଚାଲନ୍ତୁ ଯିବା ଗୋଟେ ପୁରା ହେଲ୍ଦି ଜିନିଷ ଆଣିବା। ଫ୍ରୁଟ୍ ଜୁସ୍ ବି ଅଛି ଭେରାଇଟିର। ଆମେ ଗ୍ରେପ୍ସଟା ପିଇଥିଲୁ, ଗ୍ରେପ୍ସଟା ହିଁ ଭଲ ଲାଗେ। ମୁଁ ବି ଆପଣଙ୍କୁ ରେକମେଣ୍ଡ କରୁଛି, ଯଦି ଆସିକି ଫ୍ରୁଟ୍ ଜୁସ୍ କିଛି ଟ୍ରାଏ କରିବାକୁ ଚାହୁଁଛନ୍ତି, ଯଦି ଅଲଗା କିଛି ପସନ୍ଦ ନାହିଁ ଟ୍ରାଏ କରିବେ, ନଚେତ୍ ଆଉ ଗୋଟେ ଅଛି ଗ୍ରେପ୍ସ ଫ୍ରୁଟ୍ ଜୁସ୍, ସେଇଟା ବଢ଼ିଆ ଲାଗେ। ଅଙ୍ଗୁର ଜୁସ୍ ସେଇଟା ବଢ଼ିଆ ଲାଗେ। ଆଉ ଗୋଟେ ଭାଇଙ୍କୁ କହିଦେଉଛୁ ବନେଇବା ପାଇଁ, ବନେଇକି ଆଣୁଛୁ, ଆପଣଙ୍କୁ ଟେଷ୍ଟଟା ଜଣାଉଛୁ କେମିତି ଅଛି।
ଭାଇ, କମ୍ ଟଙ୍କା ଶୁଣିକି ଜମା ବି ଟେନସନ୍ ନିଅନ୍ତୁ ନାହିଁ। ହାଇଜିନ୍ର ବି ଏଠି ପ୍ରପର୍ ଧ୍ୟାନ ରଖୁଛନ୍ତି, ପୁରା ସଫାସୁତୁରା କରି ରଖୁଛନ୍ତି। ଆଉ ଦେଖନ୍ତୁ, ଗ୍ରେପ୍ସ ଗୁଡ଼ାକ ବି ପୁରା ଭଲସେ ଧୋଇକି ହିଁ ଆଣୁଛନ୍ତି ଜୁସ୍ କରିବା ପାଇଁ। ସେସବୁରେ କିଛି ବି ମାନେ ହେଳା ନାହିଁ। ତ ଏବେ ଟିକେ ପାଣି ମିଶେଇ ଦେବେ ଭାଇ। ଚିନି ଆମେ ଟୋଟାଲି ମନା କରିଦେଇଥିଲୁ, ତ ଆମେ ଗୋଟେ ଗ୍ଲାସ୍ ପାଇଁ କହିଥିଲୁ। ଚିନି ଟୋଟାଲି ଆମେ ମନା କରୁଛୁ। ଆଉଥରେ ବି ଆପଣଙ୍କୁ କହିଦେଉଛି, ଯଦି ଆପଣ ମାନେ ସୁଗାର ଖାଇବାକୁ ଚାହୁଁନାହାନ୍ତି, ଦେନ୍ ମନା କରିଦେବେ, କହିଦେବେ ତାଙ୍କୁ ଆଗରୁ, ମାନେ ଟିକେ ଆଗରୁ, ତ ସେ ସୁଗାର ବି ଆଡ଼୍ କରିବେନି। ଦେଖ, ପ୍ରପର୍ ଆମର କିଛି ଆଡ଼୍ ହେଇନି, ପିଓର ପୁରା ଫ୍ରୁଟ୍ ଜୁସ୍ ଯାହାକୁ କହନ୍ତି, ଏକ୍ଜାକ୍ଟ ସେଇଆ। ତା ସହିତ ଗ୍ରେପ୍ ସହିତ ହାଲକା ପାଣି ଆଉ ଟିକେ ଆଇସ୍, ବାସ୍। ଏବେ ଆମର ରେଡ଼ି ହେଇଗଲା ପୁରା, କିଛି ବି ଆଡ଼ୁ ସାଡ଼ୁ ଆଡ଼୍ ହଉନି। ଆପଣଙ୍କୁ ସାମ୍ନାରୁ ଦେଖାଉଛି କି ଆଉ ଥରେ ପୁଣି ଆଇସ୍ ମିଶେଇଲେ, କିଛି ଆଡ଼ୁ ସାଡ଼ୁ କିଛି ବି ନାହିଁ। ଏବେ ଆମର ରେଡ଼ି ହେଇଗଲା ଆମର grapes fruits juice, pure healthy ଭାଇ।
ହଉ, ତ ଇଏ ଆସିଗଲା ଆମର ଏବେ ଗ୍ରେପ୍ସ ଜୁସ୍, ଯେଉଁଟାକି ଚିନି ବି ଆମେ କମ୍ କହିକି ଏଥର ଆଣିଛୁ। ଜୁସ୍ରେ ଚିନି କମ୍ କହିକି ଆଣିଛୁ, ବଢ଼ିଆ ଲାଗିବ। ଜୁସ୍ରେ ତ ଚିନି ଟିକେ ଯାହା ବି ହେଲେ ପଡ଼େ ନା, ଭଲ ଲାଗେ। କିନ୍ତୁ ଗ୍ରେପ୍ ଜୁସ୍ ଯଦି ଆଣୁଛନ୍ତି, ଟୋଟାଲି ଆପଣଙ୍କୁ ଚିନି ଫିନି କିଛି ଦରକାର ନାହିଁ। କଲର୍ ଦେଖୁଛନ୍ତି, ଘୋ ଘା କଲର୍ ଦେଖାଯାଉଛି। 20 ଟଙ୍କା, 20 ଟଙ୍କାରେ ଗ୍ରେପ୍ ଜୁସ୍। ଯେତେ ଜୁସ୍ ବି ଅଛି, ପ୍ରାଇସ୍ ଆପଣଙ୍କୁ ଦେଖିଲି, ଅଲଗା କିଛି ଏକ୍ସଟ୍ରା ଆଇଟମ୍ ବି ଆଡ଼୍ ହେଇଛି, ଯେମିତିକି କିଟକାଟ୍ ସେକ୍ ଦେଖାଉଥିଲି, ଯାହାର ପ୍ରାଇସ୍ 30 ଟଙ୍କା ଥିଲା, କିନ୍ତୁ ସେଇଟା ଲିଷ୍ଟରେ ନଥିବ। ତ କିଛିଟା ନୂଆ ନୂଆ ଜିନିଷ ବି ଆଡ଼୍ ହେଇଛି, ପଚାରିଲେ କହିଦେବେ। ବାକି ଇଏ ହେଉଛି ଆମ ଗ୍ରେପ୍ ଜୁସ୍। 20 ଟଙ୍କାରେ ଆପଣଙ୍କୁ ଏତେ ସାରା ଭେରାଇଟି ମିଳିଯାଉଛି। କଥା ହେଉଛି, ଭୁବନେଶ୍ୱର ମାର୍କେଟ କେହି ଆପଣଙ୍କୁ ଦେବେନି, କିନ୍ତୁ ଏମିତି ଜାଗାରେ ପ୍ରାଇମ୍ ଲୋକେସନରେ 20 ଟଙ୍କାରେ ଆପଣ ଷ୍ଟାର୍ଟିଂ ଆସିଯାଉଛି, ଅଧିକ କିଛି ବି ପଇସା ନାହିଁ। କେବେ କ'ଣ ଆସି ଟ୍ରାଏ କରିଛନ୍ତି କି ନାହିଁ ଏ ଜାଗାରୁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ସୋ ଲୋକେସନଟା ବି ଆପଣଙ୍କୁ କହିଦେଉଛି। ଲୋକେସନଟା ହେଉଛି ନୟାପଲ୍ଲୀ, ନୟାପଲ୍ଲୀ ଜୁଡ଼ିଓର ବ୍ୟାକ୍ ସାଇଡ଼୍ରେ ଅଛି ଗଜଲକ୍ଷ୍ମୀ ଭେଣ୍ଡିଂ ଜୋନ୍। ସେଇଠି ଆମକୁ ଜଗବନ୍ଧୁ ଲସି ଆଣ୍ଡ ଜୁସ୍ ସେଣ୍ଟରଟା ମିଳିଯିବ। ଫାଷ୍ଟ ଦୋକାନଟା ପଶିବେ, ଗଳିରେ ପଶିବେ ତ ଫାଷ୍ଟ ଦୋକାନଟା ହିଁ ପଡ଼ିଯିବ ଆପଣଙ୍କୁ। ଏମିତି ଆହୁରି ଅନେକ ଜୁସ୍ ଦୋକାନ ବି ସାଇଡ଼୍ ସାଇଡ଼୍ ପାଇଯିବେ, କିନ୍ତୁ ଫାଷ୍ଟ ଦୋକାନରେ କଷ। ଆଉ ବହୁତ ହି ପୁରୁଣା ଦୋକାନ, 20 ଟଙ୍କାର ଷ୍ଟାର୍ଟିଂ ହେଇଛି। ମୁଁ 15 ଟଙ୍କାରେ ବି କୋଲ୍ଡ କଫି ଆର ପିଇଛି। 15 ଟଙ୍କା, ହଁ, 15 ଟଙ୍କାରେ ବି ଥିଲା କୋଲ୍ଡ କଫି। ଏବେ 5 ଟଙ୍କା ବଢ଼ି 20 ଟଙ୍କା ହେଇଛି। ଆମେ ଚାଲିଲୁ ଆଉ କିଛି ଜିନିଷ ଟ୍ରାଏ କରିବାକୁ। ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି କମେଣ୍ଟ ବି କରିଦିଅନ୍ତୁ କେବେ ଆସୁଛନ୍ତି। ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Bye bye.